5ରେ 3 ମିଶିଲେ 8। ମଙ୍ଗଳବାର କହୁଛି 4ରେ 4 ମିଶିଲେ 8। ଯଦି ଆଜି ସ୍କୁଲ ଯାଇଥାନ୍ତି, ମତେ କହିଥାନ୍ତା 7ରେ 1 ମିଶିଲେ 8। ସତରେ ତା କଥାବାର୍ତ୍ତା ଠିକ ନାହିଁ ଆଉ। ଟିଙ୍ଗ ଟିଙ୍ଗ ଟିଙ୍ଗ। କଣ କହୁଛନ୍ତି? ଜୟରାମ ସାହୁଙ୍କ ଆୱାଜ। ଆଚ୍ଛା, ଆପଣ ଏକା କହିଲେ କଣ ହବ ନା? ଆଚ୍ଛା, ଜୟରାମ ସାହୁଙ୍କ ଆୱାଜ ଶୁଣିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି ଗୋଟେ ପଟକି ହଉ କି ହଉ, ତାପରେ ମୁଁ ଜାଣିବା ପାଇଁ ଚାହୁଁଛନ୍ତି। ଭାଇଙ୍କ ଫରମାଇଶ କାଲିଠାରୁ ଥିଲା, ଆଜି ପୂରଣ କରିବାକୁ ଯାଉଛି। ଭାଇ କାଲିଠାରୁ ମତେ କହିଲେଣି। ଓଡ଼ିଶାର ସେ ଖ୍ୟାତନାମା କମେଡିଆନ ଜୟରାମ ସାହୁଙ୍କ ଭଏସ ଆପଣମାନଙ୍କ ସାମନେ, ଆଶା କରୁଛି ଆପଣ ହୃଦୟକୁ ଛୁଇଁବ।